ମୁସ୍କିଲ, ଚାଲିବାଟା କେଡ଼େ ମୁସ୍କିଲ, ଏ ପିଲା ଭଳି ପତଳା ହବା କେଡ଼େ ମୁସ୍କିଲ।
ଏ ମୁସ୍କିଲ ଇନସାନ, ଏତେ କାନ୍ଦେନି। ଯୋଉଟା ସବୁଠୁ ବେଶୀ ବଡ ମୁସ୍କିଲ ହେଇଯାଇଛି ତା କଥା କହ।
ବଡ ମୁସ୍କିଲ ହେଇଯାଇଛି।
ମୁସ୍କିଲ ହେଇଯାଇଛି ଟିକେ।
କେଡେ ମୁସ୍କିଲ ହେଇଯାଇଛି ଆ।
ଏ ଶୁଣୁ, କଥା ଟିକେ ହନି। ଏବେ ରେଡିଓରେ ତ ଏତେ ଗପୁଛୁ ୟାର, ଏବେ ଦେଖ ଟିକେ ସେପଟକୁ ନଜରଟା ଟିକେ ପକା ପକା, ଟିକେ ଅନା ଚାଲେ।
ଫ୍ଲାଶବ୍ୟାକ୍ ନଜର ପକାଇବ। ଓ ମାଇ ଗଡ୍!
ଜିଇଁବାଟା କେଡେ ମୁସ୍କିଲ, ଆରଜେ କୋମଲ ନିବି ନଥିଲେ ବଞ୍ଚିବାଟା କେଡେ ମୁସ୍କିଲ, ମୋର ସବୁ ଭିଉର୍ସ ମାନେ ନଥିଲେ।
ଆଚ୍ଛା,
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଦି ଜଣ ବହୁତ ସୁଇଟ୍ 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 ଗର୍ଲ ସାଙ୍ଗରେ ଆଜି ଏତେ ସୁନ୍ଦର ମର୍ଣ୍ଣିଂରେ ସକାଳର ପହିଲି ଗାଡି ଭାଉଜ ନମସ୍କାର।
ଏହେ ଭାଉଜ ନମସ୍କାର ପାଇଁ ଇଏ ଟିକେ ଦିଅର ଜାଗାରେ ନଣନ୍ଦ ଟିକେ ପଳେଇ
ଦୁଇ ଜଣ ମାନେ ଦୁଇ ଜଣ ମୋ ପାଖରେ ଅଛନ୍ତି।
ନଣନ୍ଦ
ଆସିଲା, ଝଗଡା କରିକି ଆସିଥିଲା, କହିଲେ କି ମତେ ବିଷ୍ଣୁ ଭାଇଙ୍କ ସହିତ କଥା ହବାର ଅଛି।
ଆଚ୍ଛା, क्या बात है, thank you.
ତ ସେଥିପାଇଁ ଆମର
ସକାଳ 10ଟାରୁ ମୁସ୍କିଲ କରିକି ରଖିଛନ୍ତି ଏତେବେଳ ପର୍ଯ୍ୟନ୍ତ। ଏମିତି ମୁସ୍କିଲ ହଉଥିବ, କାହିଁକିନା ଗୀତଟା ଏତେ ସୁନ୍ଦର ହେଇଛି, ମୁସ୍କିଲ ହେଲେ ହିଁ ଭଲ, ହଁ କି ନାଇଁ?
ମୁସ୍କିଲ ହବା ଅବଭିୟସଲି, କାରଣ ଯିଏ ଭଲ ପାଆନ୍ତି ତାଙ୍କ ପାଇଁ ଯଦି ଟିକେ ଟିକେ ମୁସ୍କିଲ ସିଚୁଏସନ ନ ଆସିବ, ଭଲ ପାଇବାର ସେ ମିଠାସଟା ଜଣା ହିଁ ପଡେନି।
ମଜା ଆସିବ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ଆଚ୍ଛା ବିଷ୍ଣୁ, ଏତେ ବଢିଆ କରି ଗାଇଛନ୍ତି ରେଡିଓ ଚକୋଲେଟ ଜିଇଁବାଟା କେଡେ ମୁସ୍କିଲ। ହଁ, ତ ଲାଇଫରେ ତମର କେଡେ ମୁସ୍କିଲ ସିଚୁଏସନ ଟା କିଏ ଆଣିଛନ୍ତି?
ଯେତେ ମୁସ୍କିଲ ମୋର ସମୟ ଆସିଛି କେବଳ ମତେ ଭଲ ପାଉଥିବା ଲୋକମାନଙ୍କ ପାଇଁ, କାହିଁକିନା ବିଭିନ୍ନ ଗୀତ ତାଙ୍କ ପାଇଁ ଗାଇବା ପାଇଁ ପଡୁଛି। କେତେବେଳେ ମାନେ ଶହେ ଶହେରେ ଖେଳ ଗାଇବା ପାଇଁ ପଡୁଛି, କେତେବେଳେ ଝିଲି ତୁ ପୁରା ଓକେ ଗାଇବା ପାଇଁ ପଡୁଛି, କେତେବେଳେ ନୂଆ ନୂଆ ପ୍ରେମ ଗାଇବା ପାଇଁ ପଡୁଛି।
ଆଚ୍ଛା
ମାନେ ସବୁ ସିଚୁଏସନ ମୋ ପାଇଁ ଟଫ୍, ଆଉ ସବୁକୁ ନିଜକୁ ପ୍ରୁଭ କରିବା ପାଇଁ ନୂଆ ନୂଆ ମତେ କଣ କି ଚ୍ୟାଲେଞ୍ଜ ଦଉଛନ୍ତି।
ଆଚ୍ଛା,
ଆଚ୍ଛା,
That's why
ତ ଡେଲି ଲାଇଫରେ କୋଉ ଗୋଟେ ଜିନିଷ ଏମିତି ଅଛି ଯୋଉ ଜିନିଷଟା ବିନା ରହିବା ପୁରା ମୁସ୍କିଲ?
ଲଭ୍, ଭଲ ପାଇବା ନଥିଲେ ଦୁନିଆ ଅନ୍ଧାର, ପୁରା ମୁସ୍କିଲ ହିଁ ମୁସ୍କିଲ।
ଆଚ୍ଛା,
ଭୁଲ କଥା। ମତେ ଲାଗୁଛି ନ ଖାଇଲେ ସେଇଟା ଜିଇଁବାଟା ମୁସ୍କିଲ ଥାଏ, ରାଇଟ?
କୋମଲ ପାଇଁ ନ ଖାଇଲେ
ସେଇଟା କୋମଲ ପାଇଁ, ସେଇଟା ଏକ୍ସେଲ ଆରଜେ କୋମଲଙ୍କ ପାଇଁ, ଓନ୍ଲି because of ସେ ଭାବୁଛନ୍ତି ଯେ, କିନ୍ତୁ ପ୍ରକୃତ ସତ କଥା କହିବି,
କଣ?
ତମର ସେ ଯୋଉ ଟାଇଟଲ ଟା ବହୁତ ହିଟ୍ ଅଛି।
Extra Large.
extra large.
Yes,
show ଯେହେତୁ ବିଷ୍ଣୁ ଏତେ ସୁନ୍ଦର ଗୀତ ଗାଇଛନ୍ତି, ଏ ଗୀତରେ ଅନନ୍ୟା ବି ତାଙ୍କ ସହିତ ରହିଛନ୍ତି। ମୋ ହାତରେ ତ ପୁରା ଭାରି ପଡିଯାଉନି ତ?
ନା ନା, ଚଳେଇ ନେବି, ଷ୍ଟାମିନା ଅଛି।
ନା ନା, ଠିକ ଅଛି, ଆଡଜଷ୍ଟ କରିଦଉଛି। ଗୀତ ଲେଖିଛନ୍ତି ସଂଗ୍ରାମ ମିଶ୍ର ଏବଂ ସଙ୍ଗୀତ ଦେଇଛନ୍ତି ସୌମିତ୍ରୀ ପଲାଇ। ଯେହେତୁ ଆମ ସହିତ ବିଷ୍ଣୁ ଅଛନ୍ତି, ଆମେ ତାଙ୍କୁ ନ ଗୁଆଇକି କେମିତି ଛାଡି ପାରିବା? ଚାଲ ପାର୍ଟି ଶୁରୁ ହୋ ଯାओ।
ଏକ୍ଜାକ୍ଟଲି।
ରେଡି। ଜିଇଁବାଟା କେଡେ ମୁସ୍କିଲ, ତୁ ନଥିଲେ ହସିବାଟା କେଡେ ମୁସ୍କିଲ, ତୁ ନଥିଲେ।
ବାह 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 ବାହ ବାହ।
ବାह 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 ବାହ, କ୍ୟା ବାତ! ଯଦି ଏଇ ଗୀତକୁ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଏ ଗୀତର ଷ୍ଟୁଡିଓ ଭର୍ସନ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରେଡିଓ ଚକୋଲେଟର ୟୁଟ୍ୟୁବ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।
Thank you.
ଆଉ ଗୀତକୁ ଦେଖି ସାରିବା ପରେ ସେଠି ଗୋଟେ ଲାଇକ୍ ହିଟ୍ କରିଦେବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ କମେଣ୍ଟ ଦେଇଦେବେ ଗୀତ କେମିତି ଲାଗୁଛି। ହଁ, ଆଣ୍ଡ ସେୟାର କରିବେ।
ୟୋ ରେଡିଓ ଚକୋଲେଟ କୁ ଶୁଣିବେ, ସେୟାର କରିବେ, ସବୁ କରିବେ। ପିଲାଟା କନଫ୍ୟୁଜ ହେଇଯାଉଛି କଥା ଗୁଡାକ। ଆକ୍ଚୁଆଲି ଏତେ ହ୍ୟାଣ୍ଡସମ ପିଲା ରହିଲା ମାନେ ସବୁ କିଛି କନଫ୍ୟୁଜନ ରେ ପଡିଯାଉ। କିନ୍ତୁ ଯାହା ବି ହଉ, ରେଡିଓ ଚକୋଲେଟ କୁ ଏମିତି ଭଲ ପାଉଥାନ୍ତୁ, ମିଠା ମିଠା ଗୀତ ଶୁଣନ୍ତୁ ଆଣ୍ଡ ଫିଲ୍ କରନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।